ମାଗଣାରେ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ପାଇଁ ଦଲାଲ ମାନଙ୍କୁ 20,000, ପାଇଖାନା ପାଇଁ 2000। ଆମେ ଲାଞ୍ଚ ଦବୁ କାହିଁକି? କାହିଁକି ପଶ୍ଚିମ ଓଡ଼ିଶାରେ 6ଟି ଜିଲ୍ଲାକୁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇନି? ତାମାନେ ମୋଦିକି ଯଦି ଲୋକ ଭଲ ପାଇବେ, ବିଜେପି କି ଭୋଟ ଦେବେ, ତମେ ନବୀନ ସରକାର, ବିଜେଡି ସରକାର ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ କରିବ। ନୀତି ଆୟୋଗ ରିପୋର୍ଟ ଅନୁସାରେ ମୋଦି ସରକାର ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କା ଆର୍ଥିକ ସହାୟତା ଦେଲା ପରେ ବି କାହିଁକି ଏପର୍ଯ୍ୟନ୍ତ 30 ଭାଗ ଓଡ଼ିଆ ଗରିବ ଖାତାରେ ନାଁ ଲେଖେଇଛନ୍ତି? ଜବାବ ଦେଇପାରିବ ବିଜେଡି ସରକାର? ଆପଣମାନେ ଆଜ୍ଞା ଜାଣିଛନ୍ତି, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଏଠି କୃଷି କରିକି ଲୋକ ପେଟ ପୋଷନ୍ତି। ସରକାର ମହାବାହୁ, ଆପଣ କହିବେ କି 27 ଭାଗ ଜମିକୁ ଜଳସେଚନ ସୁବିଧା ଆପଣ କରିବେ ବୋଲି ପ୍ରତିଶ୍ରୁତି ମାଇକି ଲଗେଇ କହିଥିଲେ, ବଡ଼ ଫମ୍ପା ପାଟିରେ କହିଥିଲେ। କିନ୍ତୁ 22 ବର୍ଷ ବିତିଗଲା, 22 ଭାଗ ଜମିକୁ ଏପର୍ଯ୍ୟନ୍ତ ଜଳସେଚନ ସୁବିଧା ଯୋଗେଇ ଦେଲେ କି? ଓଡ଼ିଆ ପୁଅଟି ଆମର ଓଡ଼ିଆ।